ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ୟୁଟ୍ୟୁବରେ ଆଲବମ୍ ଭିଡ଼ିଓ ହେଉ କିମ୍ବା ଯେକୌଣସି ଭିଡ଼ିଓ ହେଉ, ଯେକୌଣସି ଭିଡ଼ିଓର ଥମ୍ବନେଲ୍ HD କ୍ୱାଲିଟିରେ କେମିତି ଡାଉନଲୋଡ଼୍ କରିବେ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ ଆପଣଙ୍କର ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଯେଉଁ ଭିଡ଼ିଓର ଥମ୍ବନେଲ୍ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ, ସେହି ଭିଡ଼ିଓକୁ ଆପଣ ପ୍ରଥମେ ପ୍ଲେ କରିବେ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟାକୁ ପ୍ଲେ କରିକି ଦେଖାଉଛି। ତାପରେ ସେୟାରରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି କପି ଲିଙ୍କ୍। ସେହି କପି ଲିଙ୍କରେ କ୍ଲିକ୍ କରିକି ଭିଡ଼ିଓର ଲିଙ୍କକୁ ଆପଣ କପି କରିବେ। କପି କଲା ପରେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଏଠି ସେହି ଲିଙ୍କକୁ ପେଷ୍ଟ କରିବେ। ପେଷ୍ଟ କଲା ପରେ ସର୍ଚ୍ଚ କରିବେ। ତାପରେ ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ଥ୍ରୀ ଡଟ୍ସରେ କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଅଛି ଡେସ୍କଟପ୍ ସାଇଟ୍, ତା ଉପରେ ଆପଣ ଟିକ୍ କରିଦେବେ। ଦେଖନ୍ତୁ, ଏବେ ସେଇ ଭିଡ଼ିଓଟା ଡେସ୍କଟପ୍ ମୋଡ଼୍ରେ ଅନ୍ ହେଲା। ଠିକ୍ ଅଛି। ତାପରେ ଆଉ ଥରେ ଥ୍ରୀ ଡଟ୍ସରେ କ୍ଲିକ୍ କରିବେ, ସେୟାରରେ କ୍ଲିକ୍ କରିବେ। ସେୟାରରେ କ୍ଲିକ୍ କଲା ପରେ ଏବେ ଆଉ ଥରେ ଲିଙ୍କଟାକୁ କପି କରିବେ। ତାପରେ ଆଉ ଗୋଟେ ନ୍ୟୁ ଟ୍ୟାବ୍ ଓପେନ୍ କରିବେ। ଏଠି ଆପଣ ସର୍ଚ୍ଚ କରିବେ pic.lyricshunt.in। ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି "Enter the YouTube video URL below"। ଠିକ୍ ଅଛି। ଏଠି ଆପଣ ପେଷ୍ଟ କରିବେ ସେହି ଲିଙ୍କଟାକୁ। ଲିଙ୍କଟାକୁ ପେଷ୍ଟ କଲା ପରେ ତା ତଳେ ଦେଖନ୍ତୁ ଲେଖା ହେଇଛି ଫେଚ୍ ଥମ୍ବନେଲ୍, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଥମ୍ବନେଲ୍ ଏଠି ଶୋ କଲା। ପୁରାପୁରି ତଳକୁ ଯିବେ। ଠିକ୍ ଅଛି। କ୍ୱାଲିଟି ଅନୁସାରେ ଏଠି ଆପଣଙ୍କର ଥମ୍ବନେଲ୍ ଦେଖେଇଥିବ। ପୁରାପୁରି ତଳେ ଆପଣଙ୍କର HD quality thumbnail ଦେଖେଇଥିବ। ତା ଉପରେ ଆପଣ କ୍ଲିକ୍ କରିକି ରଖିବେ। ଏଠି ଆପଣ ଗୋଟେ ଅପସନ୍ ପାଇବେ ଡାଉନଲୋଡ଼୍ ଇମେଜ୍। ସେହି ଡାଉନଲୋଡ଼୍ ଇମେଜ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ଫଟୋଟାକୁ ଆପଣ ଡାଉନଲୋଡ଼୍ କରିଦେବେ। ଦେଖନ୍ତୁ, ଏବେ ଫଟୋଟା ଡାଉନଲୋଡ଼୍ ହେଇସାରିଛି। ଏବେ ଓପେନ୍ରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି ଫଟୋଟା କେତେ କ୍ୱାଲିଟିରେ ଆସିଛି। ୟାକୁ ଯଦି ଆପଣ ଜୁମ୍ କରିକି ଦେଖିବେ, ଦେଖନ୍ତୁ, ପୁରା HD କ୍ୱାଲିଟିରେ ଇଏ ଡାଉନଲୋଡ଼୍ ହେଇଛି। ସାଙ୍ଗମାନେ, ଯଦି ଆଉ କୌଣସି ଭିଡ଼ିଓର ଥମ୍ବନେଲ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଆପଣ ଡାଉନଲୋଡ଼୍ କରିବେ। ଆମ ଭିଡ଼ିଓଟାକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।